ହଳଦୀ ବସନ୍ତ ହେଉଛି ହଳଦିଆ ଏବଂ କଳା ରଙ୍ଗ ମିଶ୍ରିତ ଏକ ଛୋଟ ଆକାରର ଚଢ଼େଇ। ଭାରତ, ଶ୍ରୀଲଙ୍କା ତଥା ଦକ୍ଷିଣ ପୂର୍ବ ଏସିଆରେ ଏହା ଦେଖିବାକୁ ମିଳନ୍ତି। ମୁଖ୍ୟତଃ ଓଡ଼ିଶାରେ ଏହି ପ୍ରଜାତିର ପକ୍ଷୀ ଢେର ଅଧିକା ସଂଖ୍ୟାରେ ଦେଖିବାକୁ ମିଳନ୍ତି। ସକାଳୁ ଉଠି ହଳଦୀ ବସନ୍ତ ଚଢ଼େଇ ଦେଖିଲେ ଶୁଭ ଖବର ମିଳିଥାଏ ବୋଲି ଓଡ଼ିଶାରେ ଏକ ପ୍ରଥା ରହିଛି। ଖୋଲା ଜଙ୍ଗଲ ତଥା ଚାଷ ଜମିମାନଙ୍କ ପାଖରେ ଏମାନେ ବସା ବାନ୍ଧି ରହିଥାନ୍ତି। ବସନ୍ତ ଋତୁରେ ଏହି ପକ୍ଷୀ ଅଣ୍ଡା ଦେଇ ଶାବକ ଜନ୍ମ ଦେଇଥାଏ। ଗଛପତ୍ର ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନେ ଅଧିକା ସମୟ ବିତାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ପୋକଜୋକ ଏବଂ ବିଭିନ୍ନ ଜଙ୍ଗଲ ଜାତୀୟ ଫଳ ପ୍ରାୟତଃ ସେମାନଙ୍କର ମୁଖ୍ୟ ଖାଦ୍ୟ। ପୂର୍ବରୁ ଓଡ଼ିଶାର କୋଣ ଅନୁକୋଣରେ ଥିବା ବଣ ଜଙ୍ଗଲ ତଥା ବିଭିନ୍ନ ଗାଁ ଗହଳିରେ ଥିବା ବରଗଛ, ଅଶ୍ୱତ୍ଥ ଗଛ ମାନଙ୍କରେ ବହୁ ମାତ୍ରାରେ ହଳଦୀ ବସନ୍ତ ଦେଖିବାକୁ ମିଳୁଥିଲା। ସମୟକ୍ରମେ ବିଜ୍ଞାନର ଯେତେ ଅଗ୍ରଗତି ହେଉଛି, ସେହି ପରିମାଣରେ ହଳଦୀ ବସନ୍ତ, ଘରଚଟିଆ ପ୍ରଭୃତିର ଅନେକ ଚଢ଼େଇଙ୍କ ବଂଶ କ୍ରମଶଃ ଲୋପ ପାଇବାରେ ଲାଗିଛି। ଚାଷବାସ କ୍ଷେତ୍ରରେ ଫସଲ ବଢ଼ାଇବା ନିମନ୍ତେ ରାସାୟନିକ ସାର, ଔଷଧର ବ୍ୟବହାର ଏବଂ ଟେଲିଫୋନ୍ ଟାୱାର, ଜଙ୍ଗଲ ନଷ୍ଟ ଏହାର ମୁଖ୍ୟ କାରଣ ବୋଲି ପକ୍ଷୀ ପ୍ରେମୀଙ୍କ ମଧ୍ୟରେ ଆଲୋଚନା ହୁଏ। ସରକାର ଜଙ୍ଗଲ ସୃଷ୍ଟି ଦିଗରେ ଯତ୍ନବାନ ହେବା ସହିତ ଲୋପ ପାଇବାକୁ ଯାଉଥିବା ଅନେକ ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ଦୃଷ୍ଟି ଦେଲେ ଏକ ସନ୍ତୁଳିତ ପରିବେଶ ସୃଷ୍ଟି ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।